ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera Barsha। ତ ଆଜିର ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ଏବେ ସମସ୍ତେ, ମୁଁ, ମୋ ଝିଅ ଜ୍ୟୋତି, ମୋ ସାନ ଭଉଣୀ, ଗୋଟେ ସ୍କୁଟିରେ ଚାରି ଜଣଙ୍କ ବାହାରିକି ଆସିଛୁ। ଏଇ ଲୋକେସନ୍ଟା ତ ମୋତେ ସବୁବେଳେ ବେଷ୍ଟ ଲାଗେ। ତ ଆମ ଝିଅକୁ କହିଥିଲି ଭିଡ଼ିଓ ଅନ୍ କରିବାକୁ, ତ ସେ ଫୋନ୍ ପଛପଟେ ଯେଉଁ ପଇସା ରହିଯାଇଥିଲା, ତ ଭିଡ଼ିଓ ରେକର୍ଡ଼ିଂ କଲାବେଳକୁ ଦେଖିବାକୁ କେମିତି ଝାପ୍ସା ଝାପ୍ସା ହେଇଛି। ତ ଏବେ ଆମେ ସମସ୍ତେ ବାହାରିଛୁ ମାନେ ପାର୍ଲରକୁ। ତ ଦ୍ୱିପହର ଖରା ଉଦୁଉଦିଆ ଖରା ଟାଇମ୍ଟା, ଗୋଟେ, ସରି, ଗୋଟେ ନୁହେଁ, 12ଟା 12:30 ଭିତରେ ଟାଇମ୍ ହେଇଛି। ତେବେ ଆମେ ସମସ୍ତେ ଯାଉଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦୟାକରି ସ୍କିପ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଥିବେ, ପର୍ଯ୍ୟନ୍ତ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ତ ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କଲି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇପଟେ ଦେଖାଉନି କି? ଦେଖାଉନି।
ଓହୋ, ଏଇଟା ହେଇଯିବ। ଯେତେ ଫୋନ ୟୁଜ୍ କର, ଯେତେ କମ୍ ହବ ସେତେ କଲେ ବେଟର। ଆଉ ବନ୍ଦ ଲୋ ଝିଅ ମା, ପାର୍ଲର ଏଇ ଦିଟା ବନ୍ଦ ବନ୍ଦ ବନ୍ଦ।
ବନ୍ଦ ଖୋଲା ଅଛି ବା, ଚପଲ ଥୁଆ ହେଇଛି।
ହଁ ରେ, ଖୋଲା ଅଛି, ଖୋଲା ଅଛି।
କାଇଁ ତମେ କଲେ ସେଇଟା
ସେଇଠି ବା ସାମ୍ନାରେ ଲେଖା।
ଓହ୍ଲେଇ ପଡ, ଓହ୍ଲେଇ ପଡ।
ମଣ୍ଡଳ।
ଏଇ ବା ଏରା ସବୁ ଏପଟେ ହେଇଗଲାଣି ଏବେ। ଏରା ସାଇକେଲ ଷ୍ଟାଣ୍ଡ ଥିଲା। ମୋ ଝିଅ ଓହ୍ଲେଇ ଯା।
କଲେଜକୁ ପଳା। କହୁଛି ଗାଡି କରୁଥିଲି, ମୁଁ କହିଲି କଲେଜକୁ ନେଇକି ପଳା।
ମୁଁ ଆସିଥିଲି ଗୋଟେ ଥର ଗ୍ୟାରେଜ ଥରେ। ଦାଦାଙ୍କର ସାଙ୍ଗ ଜଣେ ଲେକ୍ଚର ଅଛନ୍ତି ତ ଯାଇଥିଲି କି ସାଇକେଲ ଅଛି ପକଉଥିଲି। ମାନେ ଆସିଥିଲି ମେଡିକାଲ ଝିଅ ମାନେ ଏଇଟା ଯୋଉ ଲିଜା ନୁହଁ।
ରେନ୍ତି ରେନ୍ତିକି ଦିଶୁଛି ଗୋଟେ। ଏଇଠି ଗଛରେ ଏଇ କୋରଡ଼ରେ ଆଡ଼ ଶୁଣ, ମୁଁ ଭିଡ଼ିଓ ବନାଯାଏ।
ଏଇଟା ହଁ, ଟେପ ଫିତାଟା।
ହଁ। ଭିଡ଼ିଓ
କରୁଛି ପରା ବ୍ୟୁଟି ପାର୍ଲର, ବ୍ୟୁଟି ପାର୍ଲର।
ତୁ କର।
ଇଏ କୋଉଠି ଯାଇଥିଲା?
ହୁଁ।
କଟେଇ ଏଇଠିକି।
ନାଇଁ, ସେ ଏପଟ ନାଁଟା ଗୋଟେ ଋତୁପର୍ଣ୍ଣା ନା କଣ। ଚାଲୁନ ଭିତରକୁ ଯା। ସେ ଚୁଟି କାଟିବ ଝିଅ ତମର।
ତମର।
ତ ଏଇଠି ମୋର ଗୋଟେ ଫୋନ୍ କଲ୍ ଆସିଲା। ମୁଁ ଯେହେତୁ ପାର୍ଲର ଭିତରେ ଥିଲି, ତ ଭିତରେ ରିସିଭ୍ କଲିନି, ଯେହେତୁ ସମସ୍ତେ ଅଛନ୍ତି, ତ ରିସିଭ୍ ନ କରିକି ବାହାରକୁ ଆସିଥିଲି କଥା ହେବା ପାଇଁ। ତ ବାହାରକୁ କଥା ହେଇସାରିଲା ପରେ ତ ମୁଁ କ'ଣ କଲି ନା, ମୋ କଲେଜ, ମାନେ ଏଇଟା ମୋ କଲେଜ, ଏଇ କଲେଜରେ ହିଁ ମୁଁ ପାଠ ପଢ଼ୁଥିଲି। ଏଇ କଲେଜର ଭିଡ଼ିଓ ଟିକେ, ମାନେ କିଛିଟା, କିଛିଟା ନୁହଁ, ଅଳ୍ପ ଛୋଟ କ୍ଲିପ୍ ଗୋଟେ ଆଣିଛି। ଆଉ ଏଇଟା ହେଉଛି ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟ ଓମେନ୍ସ କଲେଜ। ତ ଏଇ କଲେଜଟା ମାନେ ଏବେ ବି ଯେଉଁ ନୂଆ ଘରଟା ଦେଖାଯାଉଛି, ଏପଟେ ଆଗରୁ ସାଇକେଲ ଷ୍ଟାଣ୍ଡ ଥିଲା, ଏବେ ସବୁ ତ ଆହୁରି କ'ଣ ନାହିଁ କ'ଣ ଡେଭଲପ୍ ହେଲାଣି। ତ ଏମିତି ବାହାରୁ ଜଷ୍ଟ ମୁଁ ଟିକେ ଖାଲି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସେମାନେ ସମସ୍ତେ ଭିତରେ ଅଛନ୍ତି, ତ ସେମାନେ ବସିଛନ୍ତି। ତ ଯେହେତୁ କଷ୍ଟମର ଆଗରୁ ଆସିଥିଲେ, ତ ସେମାନଙ୍କ କାମ ସରିଲେ ଆମରି କାମ ଷ୍ଟାର୍ଟ ହେବ। ତେବେ ଚାଲନ୍ତୁ। ହଁ।
ହଁ ହଁ, ଶୋଇପଡୁ ତୁ।
ବଫଡ଼ କରିଦବ।
ମୋ ଝିଅର ଟିକେ ଆଇବ୍ରୋ ସେଭ କରିଦେବେ।
ହଁ ହଁ।
ହଁ ହଁ ହଁ, କେତେ କଷ୍ଟରେ ଚୁଟି ଗୁରା ବଢୁଛି ଆଉ ବଢିଆ ସୁନ୍ଦର ଲାଗୁଛି। ଆଡଭର୍ଟାଇଜମେଣ୍ଟ। ହୁଁ ହୁଁ ହୁଁ।
ହଁ, ଦିଟା ଟିକେ କାନରେ ରଖିଦେବ।
ବଢିଆ ଲାଗିବ ନା। 15 ଦିନ ପରେ ଇଚ୍ଛା ହବ, କାହିଁକି କାଟୁଥିଲି କେଜାଣି।
ଏଇଟା କିନ୍ତୁ ଏତେ ଛୋଟ କରିଥିଲି ଆଁ ଏତିକି।
ହଁ ହଁ ହଁ।
କାହିଁକିନା ତା ଅନୁସାରେ ସବୁ ଛୋଟ ହେଇଯିବ ନା।
ହଁ, ଷ୍ଟେପ୍ ଷ୍ଟେପ୍ ଦେବେ ନା ତାର। ଟିକେ ଚୁଟି ଗୁରା ନେଇଯିବୁ, ଡୋନେଟ କରିଦବୁ।
ଡୋନେଟ୍ ହେଇପାରିବ ଟି?
ଏଇଗୁରା ହଉନଥିବ।
ଆଉ ଯୋଉ ଭିଡିଓ ସବୁ ଛାଡୁଛନ୍ତି ୟୁଟ୍ୟୁବରେ, ଏତିକି ଏତିକି ଚକି କାଟିକି ରଖୁଛନ୍ତି ଡୋନେଟ୍ ପାଇଁ ରବର ବାନ୍ଧିକି, ଯୋଉ ଚୁଟି କାଟି ଦଉଛନ୍ତି।
ଲମ୍ବା।
ହଁ, ଏତିକି ନାଇଁ, ଏତିକି ରଖ।
ଯାହାହେଲେ ବି ହାତେ ହାତେ। ପାଇଲାଣି ଝିଅ, ବଡ ବଡ ତାକୁ ବଡ ବଡ ଗାନ୍ଧି।
ଲମ୍ବା ଚୁଟି ଟା।
ମୁଁ ଯୋଉ ବାଟରେ ଦେଖା
ତମେ କଣ ଏବେ
ମୋର କେତେ ଇଞ୍ଚି ସେଟା କହିଲା କେଜାଣି। ଏଇଠୁ ପୁରା ମୋଟା ହେଇଛି, ଏଠୁ।
ଏଇ ଟିକେ ଅନାଇଲେ ଚୁଟି କାଟିଲା ଯାତ୍ରାକୁ ଯିବ ନା? କାଲି ଗଲେ କଣ ହବ?
ଝିଅ ପାସୱାର୍ଡ କଣ ଆସୁନି?
ସେପଟେ କଣ ଅଛି କି?
ବାଉଁଶ ପଟେ ଯାତ୍ରା ହଉଛି।
ଅଛି ସେପଟେ କି ଯାତ୍ରା?
ଚନ୍ଦନ ଯାତ୍ରା।
କାନ୍ଦ।
ଝିଅ, ତମ ଚୁଟି ବି କାଟି ଦେଇଛ, ଆଗରୁ କେତେ ଲମ୍ବା ଥିଲା।
ହଁ ପରା, ସେଇଆ। ଆଡଭର୍ଟାଇଜମେଣ୍ଟ କରିବ। ଛାପ
ରୁହନି, ପଡି ଯାଇଥାନ୍ତି ଝିଅ।
ଝିଅ ବୋଉ ପଡି ଅଣ୍ଟାରେ ଭାର।
ମୁଁ ଶୁଭୁନି ନାଇଁ, ସେ ଯୋଉ ଆମେ ନହେଲେ ଆପଣ ଯାଆନ୍ତୁ, 5ଟା ବେଳକୁ ଏଇ ଗାଡ଼ିରେ ପଳେଇବି ଆଉ ଯାଆନ୍ତୁ। ହଉ ତାହେଲେ। ଏ ଆମ ଘରେ ବଇଥିଲେ ଏତେବେଳେ ଯାଏଁ। କାହ୍ନୁ ବା ତମର ଥମ୍ସଅପ ନା କଣ ତୋର? ଥମ୍ସଅପ। ହଉ, ଖାଇବ ନା କାନ ଝିଅ, କାନ ଦିଅ ଦିଅ ଟିକେ କାନ ଟିକେ। ଗରମ କେମିତି ହଉଛି ମନ ଖାଲି ଏ ଶୋଇକି ଏଠୁ ପଳେଇଲେ ନିଦ ସତରେ ନିଦ ଆସିବ ଜାଣିଛ। ହଁ ବା।
ଧନ।
ଘରେ ଘରେ। ଦେବେନି ତ ନାହିଁ କରିଦେ। ଆଉ କାହ୍ନା ପିଇଛି ମଧୁ।
ଏଠିକି ଆସ, ବସୁନ। ବସ।
ଟିକେ
ବସ ବସ।
ଆଉ କଣ ଖାଇବ? ଆଇସ୍କ୍ରିମ
ହୁଁ। ବସୁନୁ।
ଚକୋଲେଟ। କିଏ? ହଁ, ପଳେଇଲେ। ସେ ଯିବେ କଣ ତାଙ୍କ ଅପା ଘରକୁ ପୁରା ପିଇସି ଘରକୁ। ଫୋନ ଉପରେ ଫୋନ ଆଇଲାଣି। ବାହେ ପରା ସେ ଏଇ କଥା କହିଲୁ ଯେ ଆଜି ରହି କାଲି ଯାଉ ଯେ ସେ ଫୋନ ତାଙ୍କର ଦୁନିଆ।
ଏ ମାମା, କଣ କରୁଛୁ ବାରିଆଡେ?
ଏ ମାମା ଝାଡ଼ା।
ଖାଇଲା ଆନ୍ଦରେ ଗ୍ୟାସ୍
ମତେ ନା ଭଲ ଲାଗୁନି, ଏଇ ପାଟା ଭଲ ଲାଗୁନି, ହଳଦିଆ ଟା।
ଧଳା କାହିଁକି ତ ସକାଳ
ସାଧା ଆଉ ଚୁଟି କାଟିବାକୁ ଯାଉଥିଲା।
ଭିତରୁ ଇଏ ଚୁଟି କାଟିଲା।
ଏଇ କାଟିଲା, ଚୁଟି କାଟିଲା।
ଅଲେ ପାତେଇ ପାତେଇ, ଏ ପାତେଇ,
ଟିକିନା, ଏ ଟିକିନା, ଟିକିନା, କବିତା ଡାକୁଛି।
ଏ କଣ କିଲୋ ଧମ କହୁଛୁ? ଦେଖି ପଛ ଦେଖି। କାଟିଦେଇଛି ପୁରା। ମୁଁ ହେଇଛି, ମୁଁ କହିଲି କଣ ଆଗ ପଟ କାଟିଦେଇଛି। ଆଉ କହିଲା ନାଇଁ। ଆଜିବା
ନା।
ଭଲ ଲାଗୁଛି ଅପରାର।
ଏଇ ଯୋଉ ମେଲୋଡି ଦେଖି ଆସିବା ଅପେରା ଦେଖିବା।
ଆମେ ପଳେଇ ଆଇଲୁ ତମ ପଛ ପଛ ତ।
ହଁ, ଆମେ ଧରିକି ଦେଖା ଆଜି ଗୋଟେ ମନ କହିଲେ ଦୁଃଖ ବିଷୟରେ।
ସେ ଭଲ ତ ଗେଡା ଗେଡି ବାହାରୁ ନାହାନ୍ତି। ମୁଁ ତତେ ଡାକୁଥିଲି, ତୋ ବୋଉ ମତେ ଧମକେଇଲା।
ନାଇଁ, ମୁଁ ଏତେ ଠିଆ ହେଇଛି, ଧୋଇବି ଧୋଇ।
ଫ୍ୟାନ ଫ୍ୟାନ ଫ୍ୟାନ, ଯିବା ଯିବା।
କଣ କରୁଛୁ? ହଁ, ଦେଖି ମୁଁ ସନ୍ଧ୍ୟା କହୁଥିଲି, କହୁଛି କଣ ଯିବି ଶେଷ ଦିନ ଯିବି। ମୁଁ ଚାଲୁ ବୁଲିକି ଆସିବା ସେଠି।
ନାଇଁ, ଏଇନୁ ଯାଇକି ରାତିରେ କଣ ଯିବା?
ଆଉ ରାତିକି କଣ ଯିବାନି କି? ରାତିକି ତ ଯିବା କଣ କହୁଛି?
ହଁ, ରାତି ମୁଁ ଏଇଖୁଣୁ କଥା କହୁଛୁ।
ଏ ଯିବୁ ଯିବୁ।
ଏଇଖୁଣୁ ଯିବୁ କଣ? ଆଉ ତାହେଲେ ରାତିକି ଯିବୁ ଏ ଯୋଉ ମନ।
ନା ନା, ଏ ଯିବୁ ଯିବୁ, ମୋ ଝିଅ ଆଉ ମୋ ଝିଅର ମୋର ଆଉ
ପିଲାମାନେ ଗଲେ ରାତିକି ଯିବା ତ ହଉଛି, ବେଲ ଟିକେ ବୁଲିକି ଆସିବା ଆଉ। ଆଉ ସଇଲେ କଣ ଯାଉଛେ?
ପୁନା ଫଟୋ ଆମର ହେଇଯିବ।
କେମିତି ହେଲା ଅନାଲୋ?
ପିକୁ ବାଜା କାଲି ଆସିଗଲା।
କହିଲି କହୁଛୁ
ଆଲୋ, ମୁଁ କହୁଛି।
ଠିକ ମାଜି
ତେଲ ଟିକେ ମାର ବୋଲି ଶୁଣୁନି।
ଫଟୋ କେଡ଼େ କେଡ଼େ ହେଇଯିବ, କେଡ଼େ ବଡ଼ ଏଡ଼େ ବଡ଼।
ହଁ, ତେଲ ଛପେଇ ଦେ ଆଉ ଭଲ ହେଇଯିବ। ଆଉ ମୁଁ ଧୋଇଦିଏ।
ଅନା, କେମିତି ଏମିତି କଣ ଛପିଲୁ?
ଯିବା ରାତିକି ଆଉ ରାତିକି ଯିବା। ହଉଛି ଯିବାନି।
ଝିଅ,
ଡାକିଲି ଆଇଲେ।
ମୁଁ ମାମାର ଭାଇ ବା। ଏଇଠି ମୋ ବୋଉ, ଏଇଟା ମୋ ବୋଉ।
ବୋଉ ନା ଯଶୋଦା?
ଏଇ ଯଶୋଦା, ଏଇ ଯଶୋଦା ଏଇଟା ବା।
ଆଉ ଥରେ ଥରେ କହୁଛୁ କି ଯଶୋଦା ବୋଲି।
କହିଲା ବାଣିକିଆ ଭାତ ଖାଇବୁ ଆଳୁ ଯାଇନେ ନା।
ହଁ, ଆମେ ନନାର ମୋର ମାଡ଼ ଗୋଡ଼ ହବୁ।
ଏମିତି କୁହନ୍ତି ମା ଗା, ଏମିତି କି ମା?
ଆମେ ନନାର ମୋର ମାଡ଼ ଗୋଡ଼ ହବୁ, ବାକି ଗୋଟେ
ନାଇଁ, ମୋ ଆଈ ଭଲ ପାଏ।
ଆଁ,
ଚକୋଲେଟ ହେଲେ ତାର ମୋର ବାଣ୍ଟିକି ଖାଇବୁ, କେବେ ଛାଡି ଖାଇବୁନି ତାକୁ।
ନାଇଁ, ଏତିକି ଅଛି, ମୋ ମାମୁଁର ଅଛି ପ୍ରକୃତି, ଯାହା ଆଣିବୁ ଭଣଜା ଝିଅ।
ଆମେ ବାଣ୍ଟିକି ଖାଇବୁ। ଗୋଟେ ଚକୋଲେଟ ହଉଛି ନା ନନାର ମୋର।
ମୁଁ ହଉ ନ କିଆ, ଶୁଣେ, ମୁଁ ନ ହଉ କିଆ, ଏ ସ୍ତ୍ରୀ କହିବ, ଏ ଆଗ ମୋ ଝିଅ ଖାଇବ, ମୁଁ ଚୁପ୍ ରହିଯାଉଛି।
ମାମୁଁ ରାଗନ୍ତି ସମସ୍ତେ।
କିନ୍ତୁ ମାମୁଁ ଥିଲା ମୋର, ଏ ଭଣଜା ଖାଇବା ଆଗ, ମୋ ଝିଅ ଖାଇବା ଆଗ।
ହୁଁ।
ନନା ଆର ମୋର ଗୋଟେ ଚକୋଲେଟ ହେଲେ ସାଙ୍ଗ ହେଇ ଖାଇବୁ ଖଣ୍ଡ ଖଣ୍ଡ। ଏଇଟା ମତେ ଯେତେବେଳେ ମନେ ପଡେ, ମତେ କଷ୍ଟ ଲାଗେ।
କିନ୍ତୁ ମୋ ମାଇଁ ବହୁତ କଷ୍ଟ କରୁଛି ନା ଝିଅ।
ମାଇଁ ତ ସଦାବେଳେ କଷ୍ଟ କଲା, ଆଉ କଣ କରିବା।
ପାଳ ଜାଳିକି, ଘଷି ଜାଳିକି ରୋଷେଇ କରି ଦେବ, 10 ଜଣ, 8 ଜଣ, 12 ଜଣ।
କେତେ କେତେ ତ ଲୋକ ଆସନ୍ତି ନା, ରହନ୍ତି ସମସ୍ତେ ଯେତେବେଳେ।
ହଁ।